ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମିକ୍ସ ତରକାରୀ ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମିକ୍ସ ତରକାରୀ ବନେଇବା ପାଇଁ ମୁଁ ଏଠି ଆଳୁ, ସାରୁ, ବାଇଗଣ, ଗାଜର, ଅମୃତଭଣ୍ଡା, ବନ୍ଧାକୋବି, କଖାରୁ ଆଉ କିଛି କଦଳୀକୁ କାଟିକି ନେଇଛି, ମାନେ ଦୁଇଟି ଛୋଟ ଛୋଟ କଦଳୀକୁ କାଟିକି ନେଇଛି। ଆଉ ଏଠି ଚଣା ଡାଲି ଆଉ କିଛି କାବୁଲି ଚଣା ଆଉ କିଛି ମଟରକୁ ବତୁରେଇ ନେଇଛି। ପ୍ରଥମେ ଏଇ ଡାଲି ଆଉ ପରିବାକୁ ସିଝେଇ ନେବା। ସିଝିବା ପାଇଁ ମୁଁ ଏଠି ପ୍ରେସର୍ କୁକର୍ ବ୍ୟବହାର କରୁଛି ଆଉ ସେଥିରେ ଲୁଣ, ହଳଦୀ ଆଉ କିଛି ପାଣି ଦେଇକି ପରିବାକୁ ସିଝେଇ ନେଉଛି। ପରିବା ସିଝିବା ଭିତରେ ମୁଁ ଏଠି ଡାଲଚିନି, ଗୁଜୁରାତି, ଅଳେଇଚ ଆଉ କିଛି ଗୋଲମରିଚକୁ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଏଠି ଆମର ମସଲା ଗୁଣ୍ଡ ହୋଇଯାଇଛି, ପରିବା ମଧ୍ୟ ଆମର ସିଝିକି ରେଡ଼ି ହେଇଗଲାଣି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ମୁଁ ଗୋଟେ କରେଇ ଗରମ କରିନେଇଛି। କରେଇ ଗରମ ହେବା ପରେ ଏବେ ସେଥିରେ 2ରୁ 3 ଚାମଚ ତେଲ ଆଡ଼୍ କରୁଛି। ତେଲ ଗରମ ହେବା ପରେ ପାନମହୁରି ଆଉ ଜିରାକୁ ଆଡ଼୍ କରୁଛି। ଦୁଇଟି ତେଜପତ୍ର ମଧ୍ୟ ଆଡ଼୍ କରୁଛି। ଏବେ ସେଥିରେ ଗୋଟା ମସଲାକୁ ଯେଉଁ ଆମେ କୁଟିକି ରଖିଥିଲେ, ସେ ମସଲାକୁ ଆଡ଼୍ କରୁଛି। ଗୋଟେ ଚାମଚ ଅଦା ଛେଚାକୁ ଆଡ଼୍ କରୁଛି। ଅଦା ଛେଚାକୁ କିଛି ସମୟ ପାଇଁ ଭାଜି ନେବା। ଭାଜି ହେବା ପରେ ଏବେ ସେଥିରେ ଦୁଇଟି ଟମାଟୋକୁ କାଟିକି ଆଡ଼୍ କରୁଛି। ଟମାଟୋ ସଫ୍ଟ ହେବା ପରେ ଏବେ ସେଥିରେ ଗୋଟେ ଚାମଚ ଜିରା ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଉ କିଛି ହଳଦୀକୁ ଆଡ଼୍ କରୁଛି। ଗୋଟେ ଚାମଚ ଗରମ ମସଲା ଗୁଣ୍ଡକୁ ଆଡ଼୍ କରୁଛି। ପ୍ରଥମେ ସବୁ ମସଲାକୁ ମିକ୍ସ କରିନେବା। ଏବେ ସେଥିରେ କିଛି ପାଣି ଆଡ଼୍ କରୁଛି ଆଉ ମସଲାକୁ କଷି ହେବା ପାଇଁ 4ରୁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। 4ରୁ 5 ମିନିଟ୍ ପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଲୁଣକୁ ପ୍ରଥମେ ମିକ୍ସ କରିନେବା। ଏବେ ସେଥିରେ ଗୋଟେ ଚାମଚ କସୁରୀ ମେଥି ଆଡ଼୍ କରୁଛି। ପ୍ରଥମେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ସିଝେଇକି ରଖିଥିବା ପରିବାକୁ ଆଡ଼୍ କରିବା। ପରିବାକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ତାକୁ ମିକ୍ସ କରିନେବା। ଆଉ ମିକ୍ସ କରିସାରିବା ପରେ 4ରୁ 5 ମିନିଟ୍ ପାଇଁ ତାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଆମର ତରକାରୀ ବନିକି ଏଠି ରେଡ଼ି ହୋଇଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।